କେନ୍ଦୁଝର ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟ ଏବେ ବିଶ୍ୱବିଦ୍ୟାଳୟ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦୁଝର ସହ ଆଖପାଖ ଜିଲ୍ଲାର ଛାତ୍ରଛାତ୍ରୀମାନଙ୍କ ପାଇଁ ଲାଭଦାୟକ ହେବ କହିଲେ ନବୀନ। ଦେବଗଡ଼ ପୌର ପରିଷଦ କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ। ବିଦ୍ୟୁତ୍ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ। ଜଳିଗଲା କାଉନସିଲ ହଲ୍ରେ ରଖାଯାଇଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ଅଡିଟ୍ କାଗଜ। ନିଆଁକୁ ଆୟତ୍ତ କଲେ ଅଗ୍ନିଶମ କର୍ମଚାରୀ। ପଲିଗ୍ରାଫ ଏବଂ ନାର୍କୋ ଖୋଲିବ କି ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଗୁମର? ଗାନ୍ଧୀନଗରରେ ସରିଛି ଟେଷ୍ଟ, ଏବେ ଅପେକ୍ଷା ରିପୋର୍ଟକୁ। ଗୋପାଳକୁ ଆଜି ଝାରସୁଗୁଡ଼ା ଅଣାଯିବାର ସମ୍ଭାବନା। 13 ତାରିଖରେ ଶେଷ ହେଉଛି ଗୋପାଳର ତୃତୀୟ ପର୍ଯ୍ୟାୟ ରିମାଣ୍ଡ। ଆଜି ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସୱେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଦିଲ୍ଲୀରୁ ମାତ୍ର 3.5 ଘଣ୍ଟାରେ ପହଞ୍ଚି ହେବ ଜୟପୁର। 246 କିଲୋମିଟର ଏକ୍ସପ୍ରେସୱେ ପାଇଁ ଖର୍ଚ୍ଚ ହୋଇଛି 12,150 କୋଟି ଟଙ୍କା। ମହିଳା ଟି20 ବିଶ୍ୱକପ୍ରେ ଆଜି ଭାରତ ପାକିସ୍ତାନ ମୁକାବିଲା। କେପ୍ଟାଉନରୁ ନ୍ୟୁଲାଣ୍ଡସ୍ ଷ୍ଟାଡିୟମରେ ସନ୍ଧ୍ୟା 6:30ରେ ମ୍ୟାଚ୍। ବିଶ୍ୱକପ୍ ଅଭିଯାନ ପୂର୍ବରୁ ଭାରତକୁ ଶକ୍ତ ଝଟକା, ଖେଳିବେନି ସ୍ମୃତି ମନ୍ଧାନା।